ଋଣ ପାଇଁ ଯିବାକୁ ପଡ଼ିବନି ବ୍ୟାଙ୍କ, ୟୁପିଆଇ ଆପ୍ରେ ମିଳିବ ଋଣ। ଯେଉଁମାନେ କମ୍ ପରିମାଣର ଋଣ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ସମୟ ଅପେକ୍ଷା ପରେ ୟୁପିଆଇରେ କ୍ରେଡିଟ୍ ଲାଇନ ସୁବିଧା ଆରମ୍ଭ ହେବାକୁ ଯାଉଛି। ବ୍ୟାଙ୍କଗୁଡ଼ିକ ଯୋଜନା କରିଛନ୍ତି ଯେ ଏବେ ଗ୍ରାହକମାନଙ୍କୁ ସିଧାସଳଖ ୟୁପିଆଇ ଆପ୍ ମାଧ୍ୟମରେ କ୍ଷୁଦ୍ର ଋଣ ପ୍ରଦାନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମଧ୍ୟ ଏହି ସୁବିଧା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ଯଦି ଏହି ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୁଏ, ତେବେ ଏବେ ଗ୍ରାହକମାନଙ୍କୁ କ୍ଷୁଦ୍ର ଋଣ ପାଇଁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଘରେ ବସି ଏହି ସୁବିଧା ସହଜରେ ପାଇପାରିବେ। ସୂଚନା ଦେଇ ଫିନଟେକ୍ କ୍ଷେତ୍ରର ଜଣେ ପ୍ରତିଷ୍ଠାତା କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ନୂତନ ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ ୟୁପିଆଇର ଛୋଟ କ୍ରେଡିଟ୍ ଲାଇନ ସେବା ପ୍ରଦାନ କରିବାକୁ ଚାହୁଁଛନ୍ତି। ବିଶେଷ କରି ଯେଉଁ ଗ୍ରାହକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ। ଏଥିପାଇଁ ଫୋନ୍ପେ, ପେଟିଏମ୍, ନାଭି ଏବଂ ଭାରତ ପେ ଭଳି ଆପ୍ ବ୍ୟବହାର କରାଯିବ। ଆଇସିଆଇସିଆଇ ଭଳି ବଡ଼ ବ୍ୟାଙ୍କ ଏବଂ କର୍ଣ୍ଣାଟକ ବ୍ୟାଙ୍କ ଭଳି ଛୋଟ ବ୍ୟାଙ୍କ ମଧ୍ୟ ଏଭଳି କରିବାକୁ ପ୍ରସ୍ତୁତ ଦେଇଛନ୍ତି। ଏହି ନୂତନ ପ୍ରକଳ୍ପ ସମ୍ପର୍କରେ ବ୍ୟାଙ୍କଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନେକ ପ୍ରଶ୍ନ ପଚାରିଥିଲେ, ଯେପରି ସୁଧମୁକ୍ତ ଅବଧି, ବାକି ରାଶିର ରିପୋର୍ଟିଂ ଏବଂ କ୍ରେଡିଟ୍ ବ୍ୟୁରୋକୁ ସୂଚନା ପଠାଇବାର ପଦ୍ଧତି। ଏବେ ଆରବିଆଇ ଏହି ପ୍ରସଙ୍ଗଗୁଡ଼ିକ ଉପରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଦେଇଛି, ଯାହାପରେ ପ୍ରାରମ୍ଭିକ ସ୍ତରରେ ଏହାର ପରୀକ୍ଷଣ ଆରମ୍ଭ ହୋଇଯାଇଛି। ୟୁପିଆଇ ପ୍ଲାଟଫର୍ମ ଏନପିସିଆଇ ଦ୍ୱାରା ପରିଚାଳିତ ହେଉଛି, ଯାହା ସେପ୍ଟେମ୍ବର 2023ରେ ପ୍ରି ସାଙ୍କସନ୍ଡ କ୍ରେଡିଟ୍ ଲାଇନ ସୁବିଧା ଆରମ୍ଭ କରିଥିଲା। କିନ୍ତୁ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଅଧିକାଂଶ ବ୍ୟାଙ୍କ ଏହାକୁ ଆରମ୍ଭ କରିନଥିଲେ। ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ ହେଉଛି ଏବଂ ବ୍ୟାଙ୍କଗୁଡ଼ିକ ଏହାକୁ ଦ୍ରୁତ ଗତିରେ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଜୁଲାଇ 10ରେ ଏନପିସିଆଇ ବ୍ୟାଙ୍କଗୁଡ଼ିକୁ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଏହି ଉପାୟରେ ଯେକୌଣସି ଋଣ ଦିଆଯିବ, ତାହା ସେହି ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଉଚିତ, ଯେଉଁ ଉଦ୍ଦେଶ୍ୟରେ ଏହାକୁ ଅନୁମୋଦନ କରାଯାଇଥିଲା। ଏହା ମାଧ୍ୟମରେ ସୁନା ଋଣ, ସ୍ଥାୟୀ ଜମା, ଏଜେଣ୍ଟ ଋଣ, ଉପଭୋକ୍ତା ଋଣ, ବ୍ୟକ୍ତିଗତ ଋଣ ଇତ୍ୟାଦି ମିଳିପାରିବ, ଯାହାର ସରଳ ଅର୍ଥ ହେଉଛି କ୍ରେଡିଟ୍ ଆକାଉଣ୍ଟ ସିଧାସଳଖ ୟୁପିଆଇ ଆପ୍ ସହିତ ଲିଙ୍କ ହେବ ଏବଂ ସେଠାରୁ ଛୋଟ ଋଣ ମିଳିପାରିବ। ଶିଳ୍ପ ବିଶେଷଜ୍ଞମାନଙ୍କ ଅନୁସାରେ ୟୁପିଆଇର ପରବର୍ତ୍ତୀ ପର୍ଯ୍ୟାୟରେ କ୍ରେଡିଟ୍ ଏକ ବଡ଼ ପଦକ୍ଷେପ ପ୍ରମାଣିତ ହେବ। ବର୍ତ୍ତମାନ ୟୁପିଆଇର ପ୍ରାୟ 30 କୋଟି ଉପଭୋକ୍ତା ଅଛନ୍ତି, ଯେଉଁଥିରେ 15ରୁ 20 କୋଟି ସକ୍ରିୟ ଉପଭୋକ୍ତା ଅଛନ୍ତି। ତଥାପି ଗତ କିଛି ମାସ ମଧ୍ୟରେ ୟୁପିଆଇ ଅଭିବୃଦ୍ଧିର ଗତି ମନ୍ଥର ହୋଇଛି। ଏପରି ପରିସ୍ଥିତିରେ କ୍ରେଡିଟ୍ ଲାଇନ୍ ଏହାକୁ ନୂତନ ଗତି ଦେଇପାରିବ। ବ୍ୟାଙ୍କଗୁଡ଼ିକୁ ବ୍ୟାକଏଣ୍ଡ ଭିତ୍ତିଭୂମି ପ୍ରଦାନ କରୁଥିବା ଫିନଟେକ୍ କମ୍ପାନୀ ଜେଟା ଆକଳନ କରିସାରିଛି, 2030 ସୁଦ୍ଧା ୟୁପିଆଇରେ $1 ଟ୍ରିଲିୟନ ମୂଲ୍ୟର କାରବାର ହୋଇପାରିବ। Bureau report, ONT news.